ତୋତେ ପ୍ରଣାମ ମା, ତୋତେ ପ୍ରଣାମ ମା।
ଆମେ ସବୁ ଘଟଗାଁ ତାରିଣୀ ଯାଉଛୁ। ଇଟା ବାଟ ମଙ୍ଗଳାନ ଦର୍ଶନ କଲୁ, ଏବେ ବାହାରିମୁ ଫେରିମୁ।
ଶାଳୁଆ ବଣରୁ ତୋ ମନ୍ଦିର ବେଢ଼ା ଯେତିକି ଦୂର ଲୋ, ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ଶାଳୁଆ ବଣରୁ ତୋ ମନ୍ଦିର ବେଢ଼ା ଯେତିକି ଦୂର ଲୋ, ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର।
ଜୟ ମା ତାରିଣୀ। ଏବେ ଆମେ ଆସିକିରି ପହଞ୍ଚିଗଲୁ ଘଟଗାଁରେ ମା ତାରିଣୀଙ୍କର ପୀଠରେ। ବହୁତ ଦିନରୁ ଇଚ୍ଛା ଥିଲା, ଆଜି ସେଟା ପୂରଣ ହେଲା ଘଟଗାଁକେ ଆସବାର୍ ଲାଗି। ଆଜି ସାକ୍ଷାତ ଦର୍ଶନ ମିଳିଲା ମାଙ୍କର। ଏଇଟା ହେଉଛି ମେନ୍ ଗେଟ୍, ଇନୁ ଡାଇରେକ୍ଟ ମନ୍ଦିର ଦିଶୁଛେ। ପହଲା ନଡ଼ିଆ ଆଉ ଧୂପକାଠି ସିନ୍ଦୁର ଘିନିନୁ ଆଉ ଯିମା।
ଘଟଗାଁ ନୁହେଁ ମୋ ଘର, ନୁହେଁ ମୋ ଦେହୁରୀ, ଜଣା ନାହିଁ ପୂଜା ପାଠ ତାରିଣୀ ତୋହରି।
ଯେଉଁ ଭକ୍ତମାନେ ସାଙ୍ଗରେ ମୋବାଇଲ, କ୍ୟାମେରା, ବ୍ୟାଗ, ହେଲମେଟ ଆଣିଛନ୍ତି, ସେମାନେ ମୁଖଶାଳାର ବାମ ପାର୍ଶ୍ୱରେ ଥିବା ଲକର ରୁମରେ ସୁରକ୍ଷିତ ଭାବେ ରଖି ଟୋକନ ସଂଗ୍ରହ କରନ୍ତୁ। ଯେଉଁ ସରିଯାଇଛି, ସେମାନେ ଅଯଥା ଦ୍ୱାର ଦେଇ ବାହାରକୁ ଆସନ୍ତୁ, କାରଣ ଗହଳି ହେବା ଦ୍ୱାରା କିଛି ଅସାଧୁ ବ୍ୟକ୍ତି ଆପଣଙ୍କର ପକେଟ ମାର କିମ୍ବା ସୁନା ଅଳଙ୍କାର ଚୋରି କରିପାରନ୍ତି। ସେଥିପ୍ରତି ଯଥେଷ୍ଟ ଯତ୍ନବାନ ହୁଅନ୍ତୁ। ଯଦି ଆପଣଙ୍କର ଟଙ୍କା ପଇସା କିମ୍ବା ସୁନା ରୂପା ଚୋରି ହୁଏ, ତେବେ ମନ୍ଦିର
ଆମେ ଘଟଗାଁ ତାରିଣୀ ଖୁସି ଲାଗଲା ଦର୍ଶନ କରି।